ସେହି ସମ୍ପର୍କଗୁଡ଼ିକ ଯାହା ଆପଣଙ୍କୁ ସବୁବେଳେ ସମର୍ଥନ କରିଛି, ତାହା ସମୟ ଅପେକ୍ଷା ଅଧିକ ମୂଲ୍ୟବାନ ହେବା ଉଚିତ। ଜୀବନରେ କେବଳ ତୁମର ପ୍ରକୃତ ମୂଲ୍ୟ ଜାଣିଥିବା ବ୍ୟକ୍ତିଙ୍କୁ ଗୁରୁତ୍ୱ ଦିଅ। ସମ୍ପର୍କ ପରିବର୍ତ୍ତନ ହେଲେ କାହିଁକି କାନ୍ଦନ୍ତି? ସମୟ ତ ଆପଣଙ୍କ ଚେହେରାକୁ ମଧ୍ୟ ବଦଳାଇଥାଏ। ଏହା ବୁଝିବା ପାଇଁ ମୋତେ ଆଜୀବନ ସମୟ ଲାଗିଲା ଯେ ନିରୀହ ହେବା ମଧ୍ୟ ଆଜିକାଲି ଏକ ଅପରାଧରେ ପରିଣତ ହୋଇଛି। ପଥ ଯାହା ବି ହୋଇପାରେ, ଏହାକୁ ଅନୁସରଣ କରନ୍ତୁ। ଯଦି ପଦକ୍ଷେପଗୁଡ଼ିକ ଠିକ୍, ତେବେ ସାହସର ସହିତ ଚାଲନ୍ତୁ। ସମ୍ପର୍କ କେବଳ ଦୂରତାରେ ପରୀକ୍ଷା କରାଯାଏ, ସମସ୍ତେ ଆଖି ସାମ୍ନାରେ ବିଶ୍ୱସ୍ତ ଅଟନ୍ତି। ଆଗକାଳରେ ଜଣେ ଆଉ ଜଣଙ୍କ ପାଦରୁ କଣ୍ଟା ବାହାର କରିଦେଉଥିଲେ ଏବଂ ଆଜିକାଲି ପରସ୍ପରର ପଥରେ କଣ୍ଟା ବିଛାଇ ଦେଉଛନ୍ତି। ଜୀବନରେ ଏମିତି କିଛି ଲୋକ ଅଛନ୍ତି, ଯାହାର ଅଭାବ କେହି ବି ପୂରଣ କରିପାରିବେ ନାହିଁ। ଆପଣ ଯେତେ କମ୍ ଆଶା ରଖିବେ, ତୁମ ଜୀବନରେ ଯନ୍ତ୍ରଣା ସେତିକି କମ୍ ମିଳିବ। ସବୁବେଳେ ମଣିଷ ଭୁଲ ହୋଇନଥାଏ, କେବଳ ଭୁଲ ଲୋକଙ୍କ ମଧ୍ୟରେ ଫସି ଯାଇଥାଏ। ସେ ସମୟ ଆଉ ଏବେ ନାହିଁ, ଯେତେବେଳେ ଲୋକମାନେ ସମ୍ପର୍କ ବଜାୟ ରଖିବା ପାଇଁ ନିଜ ସୁଖକୁ ବଳିଦାନ ଦେଉଥିଲେ। ଲୋକମାନେ କେବଳ ଭୟ କରୁଥିବା ଲୋକଙ୍କୁ ଭୟ ଦେଖାନ୍ତି। ଯଦି ଆପଣ କିଛି ସାହସ ଦେଖାନ୍ତି, ତେବେ ଲୋକମାନେ ମୁଣ୍ଡ ନୁଆଁଇବେ। ଯିଏ ସର୍ବଦା ଅନ୍ୟକୁ ସମର୍ଥନ କରେ, ସେ ନିଜ ଖରାପ ସମୟରେ ପ୍ରାୟତଃ ଏକାକୀ ରହିଥାଏ। ପ୍ରତାରଣା କଦାପି ମରିବ ନାହିଁ। ଆଜି କେହି ଏହାକୁ ତୁମକୁ ଦେଇଛନ୍ତି, ଆସନ୍ତାକାଲି ଅନ୍ୟ କେହି ତାଙ୍କୁ ଦେବେ। ଯେତେବେଳେ ମନ ଭରିଯାଏ, ସେତେବେଳେ ସର୍ବୋତ୍ତମ ଜିନିଷଗୁଡ଼ିକ ମଧ୍ୟ ମୂଲ୍ୟହୀନ ପରି ମନେହୁଏ। ଏତେ ବିଶ୍ୱସ୍ତ ହୁଅ ନାହିଁ ଯେ ଲୋକମାନେ ତୁମକୁ ଦାସ ବୋଲି ଭାବିବା ଆରମ୍ଭ କରିବେ। ଯେତେବେଳେ ଲୋକମାନେ ଅଲଗା ହେବାକୁ ସ୍ଥିର କରନ୍ତି, ସେମାନେ ପ୍ରଥମେ କଥା କହିବା ବନ୍ଦ କରିଦିଅନ୍ତି। କେବେ ନିରାଶ ହୁଅନ୍ତୁ ନାହିଁ। ଜୀବନ ହଠାତ୍ କୌଣସି ସ୍ଥାନରୁ ଏକ ଭଲ ମୋଡ଼ ନେଇପାରେ। କାହାକୁ ଅନ୍ଧ ଭାବରେ ବିଶ୍ୱାସ କର ନାହିଁ, କାରଣ ତୁମର ବିଶ୍ୱାସ ବଜାୟ ରଖିବା ପାଇଁ ଏହି ଜଗତ ଯଥେଷ୍ଟ ଭଲ ନୁହେଁ। ପ୍ରାର୍ଥନା ତୁମକୁ କେବେ ବି ଛାଡ଼େ ନାହିଁ ଏବଂ ମନ୍ଦ ତୁମକୁ କେବେ ବି ଛାଡ଼ନ୍ତି ନାହିଁ। ତୁମେ ଯାହା ଦେବ, ତାହା ଫେରି ଆସିବ, ଏହା ସମ୍ମାନ ହେଉ କି ବିଶ୍ୱାସଘାତକତା। ସବୁକିଛି ଧୀରେ ଧୀରେ ଶେଷ ହୁଏ, କିନ୍ତୁ ହଠାତ୍ ସାମ୍ନାକୁ ଆସେ। ନୀରବ ରହିବା ଏକ ସାଧନା ଅଟେ ଏବଂ ଭାବିଚିନ୍ତି କହିବା ଏକ କଳା ଅଟେ। ଯେ ପର୍ଯ୍ୟନ୍ତ ଝାଡ଼ୁ ବନ୍ଧା ହେଇକି ଅଛି, ଏହା ଅଳିଆକୁ ସଫା କରିଥାଏ। ବନ୍ଧାରୁ ମୁକ୍ତ ହେବା ପରେ ନିଜେ ଅଳିଆ ହୋଇଯାଏ। ତେଣୁ ସର୍ବଦା ତୁମର ପ୍ରିୟ ଲୋକଙ୍କ ସହିତ ସଂଯୁକ୍ତ ହୋଇ ରୁହ, କାରଣ ବିବିଧତାରେ ଏକତା ଅଛି। ତୁମର ଲକ୍ଷ୍ୟ ପଥର ଅଧା ରାସ୍ତାରୁ ପଛକୁ ଯାଅ ନାହିଁ, କାରଣ ପଛକୁ ଯିବାବେଳେ ମଧ୍ୟ ଅଧା ରାସ୍ତା ଅତିକ୍ରମ କରିବାକୁ ପଡ଼ିବ। କାହାର ଦାରିଦ୍ର୍ୟକୁ ଦେଖି ସମ୍ପର୍କ ଭାଙ୍ଗନ୍ତୁ ନାହିଁ, କାରଣ ଗରିବଙ୍କ ଘରେ ଯେତିକି ସମ୍ମାନ ମିଳିଥାଏ, ତାହା ଧନୀମାନଙ୍କ ଘରେ ମିଳେ ନାହିଁ। କେବଳ ତୁମର କାମ ଏବଂ ଭଗବାନଙ୍କୁ ଭଲ ପାଅ, କାରଣ ଦୁହେଁ ତୁମକୁ ବିଶ୍ୱାସଘାତକତା କରନ୍ତି ନାହିଁ। ସମ୍ପର୍କକୁ କେବେ ବି ଦୁର୍ବ୍ୟବହାର କରନ୍ତୁ ନାହିଁ, କାରଣ ଭଲ ଲୋକମାନେ ଜୀବନରେ ବାରମ୍ବାର ଆସନ୍ତି ନାହିଁ। ଲୋକଙ୍କୁ ସମୟ ଦେବା ଶିଖ, ସମ୍ପର୍କ ଆପେ ଆପେ ମଜବୁତ ହୋଇଯିବ। ତୁମର କ୍ରୋଧ ସହିବା ପରେ ମଧ୍ୟ ତୁମକୁ ସମର୍ଥନ କରୁଥିବା ବ୍ୟକ୍ତିଙ୍କ ଅପେକ୍ଷା କେହି ତୁମକୁ ଅଧିକ ଭଲ ପାଇପାରିବେ ନାହିଁ। ଯିଏ ଆପଣଙ୍କ ଉପରେ ବିରକ୍ତ ହୋଇଯାଏ, ତାକୁ ଛାଡ଼ି ଦିଅନ୍ତୁ, କାରଣ ଭାର ହେବା ଅପେକ୍ଷା ସ୍ମୃତି ହେବା ଭଲ। କାହାକୁ ଦେବା ପାଇଁ ସର୍ବୋତ୍ତମ ଉପହାର ହେଉଛି ତାଙ୍କ ଭାବନାକୁ ବୁଝିବା ଏବଂ ତାକୁ ସମ୍ମାନ କରିବା। ପ୍ରାୟତଃ ସିଏ ଏକାକୀ ହୋଇଯାଇଥାଏ, ଯିଏ ଜୀବନରେ ସଠିକ୍ ନିଷ୍ପତ୍ତି ବାଛିଥାଏ। ଭଗବାନ କିଛି ସମ୍ପର୍କ ନଷ୍ଟ କରନ୍ତି, ଯାହାଦ୍ୱାରା ଆମ ଜୀବନ ନଷ୍ଟ ନ ହୁଏ। ମରିବା ବାଲା ପାଇଁ କାନ୍ଦିବା ବାଲା ହଜାର ହଜାର ଲୋକ ମିଳିଯିବେ, କିନ୍ତୁ ଜୀବିତ ଥିବା ବ୍ୟକ୍ତିଙ୍କୁ ବୁଝିବା ପାଇଁ ଜଣେ ବି ମିଳିବେ ନାହିଁ। ବନ୍ଧୁଗଣ, ଆଶା କରେ ଆପଣଙ୍କୁ ଏହି ବିଚାରରୁ କିଛି ଶିଖିବାକୁ ମିଳିଥାଇପାରେ। ଯେଉଁ ବାର୍ତ୍ତା ଆପଣଙ୍କୁ ଭଲ ଲାଗିଥାଏ, ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ।
ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।